ଭଗୀରଥ ତପ ଆଚରଣ କଲେ, ଗଙ୍ଗା ସନ୍ତୁଷ୍ଟ ହେଲେ, ଭଗବାନଙ୍କର ଆଦେଶ ମିଳିଲା ସିଏ ଦେବଭୂମି ଛାଡ଼ି ଏଇ ଧରାକୁ ଆସିବେ। କିନ୍ତୁ କେମିତି ଆସିବେ? ଡେଇଁ ପଡ଼ିଲେ ଧରା ଖଣ୍ଡ ଖଣ୍ଡ ହେଇଯିବ। ଭଗବାନ ଶଙ୍କର କହିଲେ, ମୋ ମଥାକୁ ଡେଇଁ ପଡ଼। ଗଙ୍ଗା କହିଲେ, ଛାର ଗୋଟାଏ ଯୋଗୀ ସନ୍ନ୍ୟାସୀ ବସିଛି କୈଳାସ କନ୍ଦରରେ, କହୁଛି ମୋ ମଥାକୁ ଡେଇଁ ପଡ଼, ଯେଉଁଠି ମୁଁ ଧରଣୀକୁ ଖଣ୍ଡ ଖଣ୍ଡ କରିଦେବି, ସେଠି ୟାଙ୍କ ମଥାର କ୍ଷମତା କେତେ? ଅହଙ୍କାରରେ ଗଙ୍ଗା ତାଙ୍କ ମଥାକୁ ଡେଇଁ ପଡ଼ିଲେ, ଶିବଶଙ୍କର ଜଟା ଗୁଡ଼େଇ ତାଙ୍କୁ ବାନ୍ଧିଦେଲେ। ଗଙ୍ଗା ଅଣନିଶ୍ୱାସୀ, ଚେଷ୍ଟା କଲେ ବି ବାହାରି ପାରୁନାହାନ୍ତି। ଏଣେ ଭଗୀରଥଙ୍କ କାମ, ସିଏ ଅପେକ୍ଷା କରି ରହିଛନ୍ତି, ଗଙ୍ଗା ବହିଗଲେ ତାଙ୍କୁ ନେଇଯିବେ ପାତାଳପୁରୀରେ, ନିଜର ସଗରଙ୍କର ପୁତ୍ର ପୂର୍ବ ବଂଶଧରମାନେ ଉଦ୍ଧାର ପାଇବେ। ପୁଣି ପ୍ରାର୍ଥନା କରିବାକୁ ପଡ଼ିଲା, ପୁଣି ତପସ୍ୟା କରିବାକୁ ପଡ଼ିଲା। ମହାଦେବ ସନ୍ତୁଷ୍ଟ ହେଲେ, ଜଟା ଖୋଲିଲେ, ଧୂର୍ଜଟି ଜଟା ଖୋଲିଲେ, ସେଥିରୁ ଗଙ୍ଗା ଧୀରେ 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 ବହିଲେ। ଗଙ୍ଗା ବହିଲେ, ଗଙ୍ଗାର ପ୍ରତ୍ୟେକଟି ଜଳକଣା ଆମମାନଙ୍କୁ ଉଦ୍ଧାର କରେ। ଆଚ୍ଛା, ଗଙ୍ଗାର ଆଉ ଗୋଟିଏ ମହିମା କଥା ଜାଣନ୍ତି? ଗଙ୍ଗା ହେଉଛନ୍ତି ସାକ୍ଷାତରେ ଭଗବାନଙ୍କର ପାଦର ଅପୂର୍ବ ନଖ, ନଖର କୋଣ, କୋଣରୁ ନିଃସୃତ ହୋଇଥିବା ବା ଝରିଥିବା ସେଇ ଅପୂର୍ବ କୃପା ବିନ୍ଦୁ। ଅନ୍ୟ ଅର୍ଥରେ କହିଲେ ଇଏ ହେଉଛି ପାଦ ଧୁଆ ପାଣି। ପାଦ ଧୁଆ ପାଣି, ଆରେ ଚରଣୋଦକ। ଭଗବାନଙ୍କର ପାଦକୁ ଧୋଇ ପାଦ ଧୁଆ ଜଳ ଯାହାକୁ ଆମେ ଅମୃତ ରୂପରେ ପାଏ, ଗ୍ରହଣ କରେ ପ୍ରସାଦ ରୂପରେ, ଏ ସେଇ ଚରଣାମୃତ। ଗଙ୍ଗା ହେଉଛନ୍ତି ଭଗବାନଙ୍କର ଚରଣାମୃତ। କାହିଁକି ଏମିତି ହେଲା? ବାମନ ଅବତାରର କଥା। ଭଗବାନ ବାମନଙ୍କର ପାଦକୁ ଧୋଇବା ପାଇଁ ବ୍ରହ୍ମା କମଣ୍ଡଳୁରେ ଗଙ୍ଗାଙ୍କୁ ଆଣି ପ୍ରଭୁଙ୍କ ପାଦରେ ଢାଳିଲେ। କିନ୍ତୁ ଗଙ୍ଗାଙ୍କ ମନରେ ଅହଙ୍କାର, ମୁଁ ପ୍ରଭୁଙ୍କ ପାଦ ଧୋଇଦେବି। ବ୍ରହ୍ମାଙ୍କ ମନରେ ଅହଙ୍କାର, ମୁଁ ପ୍ରଭୁଙ୍କର ପାଦ ଧୋଇଦେବି। ବଳି ମଧ୍ୟ ଭାବୁଛନ୍ତି ଏ ଏଡ଼ିକି ଛୋଟିଆ ବାମନଟେ ଆସିଛି, କ'ଣ ହବ? କିନ୍ତୁ ଗଙ୍ଗା ଯେମିତି ପ୍ରଭୁଙ୍କ ପାଦରେ ଢାଳି ହେଇଯାଇଛନ୍ତି, ବହିଗଲେ ବହିଗଲେ, ହଜିଗଲେ ହଜିଗଲେ, ତାଙ୍କ ବାଁ ପାଦର ନଖର କଣରେ ରହିଗଲେ। ମାନେ ଛୋଟିଆ ଜାଗା ଟିକିଏ, ଏଡ଼େ ବଡ଼ ଗଙ୍ଗା ଯିଏ ବାହାସ୍ଫୋଟ ମାରୁଥିଲେ, ମୁଁ ଓହ୍ଲେଇ ପଡ଼ିଲେ ଧରଣୀକୁ ଖଣ୍ଡ ଖଣ୍ଡ କରିଦେବି। ବିଷ୍ଣୁ ନଖ କଣରେ ସିଏ ରହିଗଲେ।